ଜୟ ଜଗନ୍ନାଥ, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଅଛୁ ଏନ୍ତା ଗୋଟେ ଘାଟିରେ, ଦେଖିପାରୁଥିବେ। ଏଇଟା ଛୋଟ ଘାଟି, ବେଶୀ ବିଶେଷ ବଡ଼ ଘାଟି ନୁହେଁ, କିନ୍ତୁ ଜଙ୍ଗଲ ସବୁ ଶାଲ ଗଛ ଅଛେ। ଏଟା ଦେଖିପାରୁଥିବେ, କିଲୋମିଟର ଖମ୍ବାକେ ଜୁମ୍ କରି ଦେଖାବାର ଲାଗି ଚେଷ୍ଟା କରୁଛେ। ଆନ୍ଦପୁର କରଞ୍ଜିଆ ରାସ୍ତା, ଯେନ୍ଟାକି ମୟୂରଭଞ୍ଜ ଜିଲ୍ଲା ଆଉ ଆମର କେନ୍ଦୁଝର ଜିଲ୍ଲାର ସାମନ୍ତ ମାନେ ଶେଷ ସୀମା ଦୁଇ ଜିଲ୍ଲାର ସେ ଏରିଆରେ ଅଛେ। ସାତକୋଶିଆ ରୁ ଆରମ୍ଭ ହେଇ ଆସି ଘାଟି, ବିଶେଷ ଘାଟି ବଡ଼ ଘାଟି ନୁହେଁ ସେ, କିନ୍ତୁ ଗଛଲତା ପୁରା ଭରପୁର ଅଛେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ କି ମାନେ ସବୁବେଳେ କହି ରଖ୍ସି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏନ ବନ୍ୟଜନ୍ତୁଙ୍କର ପୋଷ୍ଟର ଲଗା ହେଇଛେ କି ବାହାରସନ୍ ବୋଲିକରି, କିନ୍ତୁ କାଲି ରାତିରେ ବି ଆସିଲି, ଦେଖବାର୍କେ ନାଇଁ ପାଇଲି। ଆଉ ଆଜି ବି ଏଇଟା ଦିନ ବେଲେ ଯାଉଛୁଁ, ଦେଖବାର୍କେ ନାଇଁ ମିଲବାର୍ ତାହେଲେ। ଆଉ କିଛି ଭାଇଙ୍କର ମତ ଥିଲା କି ଅରିଜିନାଲ ଭଏସ୍ରେ ରେକର୍ଡ଼ ଭଏସ୍ ଇଏ କରବେ ବୋଲିକରି, ତ ବୋଧେ ସାଉଣ୍ଡ କିଛି ମାତ୍ରାରେ କମ୍ ବି ଆସିପାରେ। କିନ୍ତୁ ଦେଖିପାରୁଥିବେ, ଏଇଟା ଘାଟି, ଆଡ଼ଜଷ୍ଟ କରବାର୍ ଲାଗି ଚେଷ୍ଟା କରିବେ। ଛୋଟ ଘାଟି, ବିଶେଷ ବଡ଼ ଘାଟି ନୁହେଁ ସେ, କିନ୍ତୁ ଫେର୍ ବି ଦେଖିପାରୁଥିବେ ହାତୀ ଚଲାପଥ। ବଡ଼ ଘାଟି ନୁହେଁ ସେ, କିନ୍ତୁ ଫେର୍ ବି ଓଡ଼ିଶାର ଗୋଟେ ଘାଟିଟିଏ, ଆମର ମୟୂରଭଞ୍ଜ ଜିଲ୍ଲାରେ ଆଉଛେ ଘାଟିଟା। ଆଉ ସାତକୋଶିଆନୁ ଷ୍ଟାର୍ଟ ହେଇକରି ଗୋଡ଼ଭଙ୍ଗା ବୋଲି ଜାଗାଟେ ଅଛେ, ଗୋଡ଼ଭଙ୍ଗାରେ ସରୁଛେ। ତ ବଡ଼ ବଡ଼ ଟର୍ନିଂ ମାନେ ଅଛେ। ଆଉ ଇନ ଖାସ କରି ମାନେ ହେଲା ବେଲାକେ ଚଢ଼େନେ, ଗଲା ବେଲାକେ ଉତରେନେ। ତ ଖାସ କରି କହବାର୍ ଲାଗି ଚାହିଁବି କି ମାନେ ଯେନ୍ ହମ୍ପସଟା ଦେଇ ଦେଇଛନ୍ ଘାଟି ଉପରେ, ତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛେ। ଯେନ୍ ଜାଗାରେ ଗାଡ଼ି ଚଢ଼ୁଛେ, ସେ ଜାଗାରେ ଘାଟି ଚଢ଼ଲା ଜାଗାରେ ହମ୍ପସ ଦେଇ ଦେବାର୍ ଲାଗି ଗାଡ଼ି ପୁରା ସ୍ଲୋ ହେଇଯାଉଛେ। ଇହାଦେ ଆମେ ଖାଲି ଗାଡ଼ି ଆସୁଛୁ। ତ ଜୈବିକ ଖତ ନେଇକରି ଯାଇଥିଲୁ ଆମେ ରରୁଆଁ, ଯେନ୍ଟାକି ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ, ଝାଡ଼ଖଣ୍ଡ ପୁରା ତୋରାକେ ଲାଗିଛେ। ସେ ଜାଗାରେ ଆମେ ଖାଲି କରି ଆସୁଛୁ। ଆମର ପାଣିକୋଇଲିରୁ ଲୋଡ଼ ହେଇଥିଲା। ଆଉ ଘାଟି ଦେଖିପାରୁଥିବେ, ଦେଖାବାର ଲାଗି ଚେଷ୍ଟା କରୁଛି। ପାହାଡ଼ ମାନେ ଅଛି, ପାହାଡ଼ ଗଛ ମାନେ ଦେଖିପାରୁଥିବେ। ଘାଟି ବି ବହୁତ ଅଛି। ଦେଖୁନ୍, ଏଇ ଜିନିଷଟାକେ କହିବାର୍ ଲାଗି ଚାହୁଁଥିଲି, ଏଡ଼େ ଏଡ଼େ ବଡ଼ ବଡ଼ ହମ୍ପସ ଯଦି ଘାଟିରେ ଦେଇଦେମା ବେଲେ, ହଁ, ହୁଏତ ଟର୍ନିଂ ଅଛେ, ତାହେଲେ ଦୁସରା ସଂକେତ ଦେଇହେବା, କିନ୍ତୁ ଏଇ ଘାଟି ଜାଗାରେ ଯଦି ହମ୍ପସ ଦେଇଦେମା ବେଲେ ଗାଡ଼ି ସ୍ଲୋ ହେଇକରି ମାନେ ଲୋଡ଼ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛେ। ତ କେନ୍ସି ବି ଘାଟିରେ ଏଡ଼େ ବଡ଼ ବଡ଼ ହମ୍ପସ ନାଇଁ ଦେବାର କଥା ମୋର୍ ହିସାବେ। ଯଦି ଦେଖମା ବେଲେ ବାଡ଼ା ଅଛି ସାଇଡ଼୍ରେ। ଏ ଦେଖୁନ୍, ଫେର୍ ଗୋଟେ ଏଇଟା ଏଇ ଘାଟି ଚଢ଼ଲା ବେଲାକେ ଯେନ୍ତାକି ଚଢ଼ାନ୍ ଝୁଡ଼ି ଝୁରି ମୁଡ଼ିଆ ବାଡ଼ି ଯେନ୍ତା ବସ ହେନ୍ତା ହେଇଯାଉଛେ ଗାଡ଼ିକେ। ତ ଏଇ ଜିନିଷଟା ଟିକେ ତକଲିଫ ହଉଛେ। ସାଙ୍କେତିକ ମାନେ ସଂକେତ ତ ଦିଆ ହେଇଛେ, ଫିର୍ ବି ମାନେ ହମ୍ପସ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ତ ମୁଁ କହି ନାଇଁ ପାରେ। ଏଟା ଦେଖିପାରୁଥିବେ, ସଂକେତ ବି ଦିଆ ହେଇଛେ। ଠାକୁରମୁଣ୍ଡା ରୁ ଆଇଲା ବେଲାକେ ଏଇଟା ପଡ଼୍ସି ଘାଟିଟା, ପାଖାପାଖି 7-8 kilometre. Slow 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 slow, ଧୀରେ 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 ଧୀରେ। ମାଙ୍କର ମନ୍ଦିର ଅଛି, ପୀଠଟେ ଅଛି, ଭଣ୍ଡାରୀ ଶୁଣି ବନଦୁର୍ଗା ମନ୍ଦିର, ଜୟ ମା। ଆଉ ଏନ ଔଷଧୀୟ ଗଛରେ ବି ଭରପୁର ଅଛି ବୋଲି ଲେଖା ଅଛି। ତ ଭାଇମାନେ, ଯେନ୍ ଭାଇ ବି ଆସିଥିବେ, କେନ୍ କେନ୍ ଭାଇମାନେ ଏଇ ରାସ୍ତାରେ ଆସିଛନ୍ ଯେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ରାସ୍ତା ବହୁତ ବଢ଼ିଆ ହେଇଛେ, ଖାଲି ଘାଟି ଜାଗାରେ ଯେନ୍ ହମ୍ପସ ଦୁଇ ଚାରିଟା ଦେଇଛନ୍, ସେଥିର ଲାଗି ଲୋଡ଼ ଗାଡ଼ି ଟିକେ ତକଲିଫ ଗଲା ହେଲାକେ। ଠାକୁରମୁଣ୍ଡା ସାଇଡ଼ରୁ ଆଇଲା ଲାଗି ସବୁ ଉତରେନେ, ଆଉ ଆନ୍ଦପୁରରୁ ଗଲା ଲାଗି ସବୁ ଚଢ଼ାନ ଅଛି। ଏଟା ଦେଖୁନ୍ ହମ୍ପସ, ବଡ଼ ବଡ଼ ହମ୍ପସ ମାନେ ଦେଇ ଦେଇଥିବାର ଲାଗି କିଛି ମାତ୍ରାରେ ଗାଡ଼ିକେ ପ୍ରେସର ହଉଛେ। ଆଉ ହଉଛେ ଆସିଗଲା ଘାଟି ପାଖାପାଖି ସରି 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 ଆସିଲାନ, ସେ ପାହାଡ଼ ଉପରୁ ଉତରିକି ଆସିଲୁ। ତ ଇଆଡ଼େ ବି ଧାନ ଚାଷର ଲାଗି ଜମି କାଦୋ କରବା ଆରମ୍ଭ କରିଦେଲେନ, କେତେଟା ଜାଗାରେ ରୁଇ ବି ସାରିଲେନ। ଦେଖିପାରୁଥିବେ, ଆମର ଆଡ଼େ ତ ରୁଆ ଆରମ୍ଭ ନାଇଁ ହେବାର୍, ରୁଆ ସରିଗଲାନ। ଆଦେ ନେଉଲ ତ ସେ ଆମର ଆଡ଼େ ଗୁଏ କହେସନ୍, ଆପଣଙ୍କର ଆଡ଼େ କାଣା କହେସନ୍ କହିପାରେ। ଶରତ ସେତୁ ଏତେ ଦୂର ତକ ଏଇଟା ଅଛି। ଆଡ଼େ ଗୋଡ଼ଭଙ୍ଗା ପଡ଼ବା, ଗୋଡ଼ଭଙ୍ଗାରୁ ଘାଟି ଶେଷ। ତ ନିହାତି ଯେନ୍ ଭାଇମାନେ ଆସିଥିବେ, କମେଣ୍ଟ ମାଧ୍ୟମରେ ଜଣାବେ। ଛୋଟ ଘାଟି ହେ, ବଡ଼ ଘାଟି ନୁହେଁ ସେ, କିନ୍ତୁ ଫିର୍ ବି ମୁଇଁ ଚେଷ୍ଟା କରସି ସବୁବେଲେ ଓଡ଼ିଶାର କୋଣ କୋଣର ଯେନ୍ ଘାଟିକେ ଗଲେ ଦେଖାବାର୍ ଲାଗି। ଆଜି ମୁଇଁ ନାଇଁ ଚଲାବାର୍, ମୋର୍ ହେଲ୍ପର ନେଇ ଆସିଥିବାର୍ ଲାଗି ଆଉ ଗୋଟେ ଭାଇଙ୍କୁ ଧରିକି ଆସିଥିଲି, ଆମର ଗାଁ ପାଖର ଭାଇଟେ। ତ ସେ ଭାଇ ଚଲଉଛନ୍, ସେ ଡ୍ରେସ୍ରେ ନେନ, ତ ତେହିର୍ ଲାଗି ବୋଲିକରି ତାଙ୍କର ଭିଜୁଆଲ୍ ନେଇ ଆନବାର୍। ଆଉ ମୁଇଁ ଭିଡ଼ିଓ ନିଜେ ବନଉଛେଁ। ଆଉ ମୋର୍ ଯେନ୍ ହେଲ୍ପର ପିଲାଟା ଅଛେ, ସେ ଏଡ଼ିଟିଂ ମସ୍ତ କରି ଜାନସି, ତ ମୋର୍ ଦ୍ୱାରା ନାଇଁ ହେଇପାରେ ବୋଇଲେ ତେହିର୍ ଲାଗି ବୋଲିକରି ମୁଇଁ ମାନେ ଡାଇରେକ୍ଟ ଭଏସ୍ ଦେଇଛେ। ଆଉ ଏଡ଼ିଟ୍ କରବାରଟା ମୋର୍ ଦ୍ୱାରା ଟିକେ ନାଇଁ ହେଇପାରେ, ମୁଇଁ କେନ୍ତା କେନ୍ତା କରସନ୍ ଯେ ନାଇଁ ଜାନେ। ସେ ବାବୁଟା ଆମର୍ କରସି, କିନ୍ତୁ ସେ ତାର୍ ଏକ୍ଜାମ୍ ଅଛେ ବୋଲିକରି ସେ ନାଇଁ କରି। ଦେଖିପାରୁଥିବେ ଚାଷ୍ ଇଆଡ଼େ ବି ବହୁତ ବଢ଼ିଆ ଚାଷ୍ ହେଇଛେ, ସମସ୍ତେ ପଲ୍ହା ରୁଇ ସାରିଲେନ। ଆମର ଆଡ଼େ କିନ୍ତୁ ବେଲବେଲି ପଲ୍ହା ନାଇଁ ମାରନ୍, ଇଆଡ଼େ ବେଲବେଲି ବି ପଲ୍ହା ମାରୁଛନ୍ ନାଇଁ? ହେଁ, ଗାଧି ସାରିଲା ପରେ ପଲ୍ହା ନାଇଁ ମାରନ୍, ଲଟା ହେଇ ଆସି ବୋଲିକରି କହେସନ୍, କିନ୍ତୁ ଇଆଡ଼େ ମାରୁଛନ୍। ଆଉ ଏଇଟା ଫରେଷ୍ଟ ଗେଟ୍ ଅଛି, ଯେନ୍ଟାକି କରଞ୍ଜିଆ ଫରେଷ୍ଟ ଡିଭିଜନରେ ଆସି। ଏ ଫରେଷ୍ଟ ଗେଟ୍ ନୁ ଇନୁ ସରୁଛେ ଆମର ଘାଟିଟା। ଆଉ ଆମର ଇ ମୟୂରଭଞ୍ଜ ଜିଲ୍ଲାଟା ସରୁଛେ ଗୋଡ଼ଭଙ୍ଗାରୁ। ତ ଜୟ ଜଗନ୍ନାଥ ଭାଇମାନେ, ଫେର୍ ଥରେ ନେକ୍ସଟ ଭିଡ଼ିଓକେ ଅପେକ୍ଷା କରୁନ୍, କେଭେ ହେବା ଯେ ଯେନ୍ ଘାଟିକେ ଗଲେ ଫେର୍ ଥରେ ଆପଣଙ୍କ ଲାଗି ଆନି ପୁରୀ ଦେଖାମି। ଆଜିର ଲାଗି ଏତ୍କି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର।